ଛତିଶଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ସୋନପୁର ସମସ୍ତ ଅଞ୍ଚଳରୁ ଏବଂ ଓଡ଼ିଶାର ବାହାର ଅଞ୍ଚଳରୁ ମଧ୍ୟ ଆସି
ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ମାଧ୍ୟମରୁ ସରକାରକେ ସେ ଅନୁରୋଧ କରିଛନ୍, ନିବେଦନ କରିଛନ୍। 1982 ମସିହାରୁ ଇନେ ନାମ ଚାଲିଛି। ଆମେ ଅଛୁ ବରଗଡ଼ର ଅମାପାଲି 17 ନମ୍ବର ୱାର୍ଡ ବେଣୁବାବା ମଠର ଠିକ ସାମ୍ନାରେ। ଇନୁ ଅଲରେଡି 40 ପ୍ରହରୀ ନାମଯଜ୍ଞ ଚାଲିଛେ। ଆମେ ଏଇ ବାବଦରେ ଆପଣଙ୍କୁ ଆଜି ଡିଟେଲ ଦେଖାବାର ଚେଷ୍ଟା କରମୁ, ଆପଣ ଦେଖିବେ। ଜୁହାର, ଆପଣ ଦେଖବାର ମୂଳ କରିଦେଲେନ ଆପଣଙ୍କର ନିଜର ନ୍ୟୁଜ ଚ୍ୟାନେଲ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ। ଆପଣ ଦେଖିପାରୁଥିବେ ସେନୁ ଆବାଜ ଆସୁଛେ, ନଗର କୀର୍ତ୍ତନ, ନଗର କୀର୍ତ୍ତନ ଆସୁଛେ। ଇନକୁ ନଗର କୀର୍ତ୍ତନ ଇନୁ ପହଞ୍ଚିଲା ପରେ ଇନୁ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛେ। 4-5 ଦିନ ହେଲାନ ଏଇ ଜାଗାରେ ନାମଯଜ୍ଞ ଚାଲିଛେ, 40 ପ୍ରହରୀ ନାମଯଜ୍ଞ। ତାର ସାଙ୍ଗେ ଆମେ ଆପଣଙ୍କୁ ବତାବାର ଚାହିଁମୁ, 1982ରୁ ନା ହେଲେ ବି 40 ବରଷ ଉପରେ ହେଲାନ ଇନୁ ନାମ ଚାଲିଛେ, ନାମ ଧରା ଚାଲିଛେ, ନନଷ୍ଟପ ନାମ ଧରା ଚାଲିଛେ। ଆମେ ଆପଣଙ୍କୁ ଆଜି ସେଥିରେ ଲାଇଭ ଦେଖାମୁ, ଲାଇଭ ମାଧ୍ୟମରେ ଦେଖାବାର ଚେଷ୍ଟା କରମୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ମନ୍ଦିର ପରିସରକେ ଯାଉଛୁ। আর ଆପଣ ଜାଣିଛନ୍, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ ସବୁବେଳେ ଆପଣଙ୍କୁ ବଡ଼ରୁ ବଡ଼ ଖବର ନେଇକିରି ଛୋଟ ଖବର ସବୁ ଦେଖେଇ ଦିସି। ଆପଣ ଦେଖିପାରୁଥିବେ ଏନୁ ପୂର୍ଣ୍ଣାହୁତି ଲାଗି ପ୍ରସ୍ତୁତି ସବୁ ରେଡି ଅଛେ। ଆମେ ଆପଣଙ୍କୁ ପଛାଡ଼େ କ୍ୟାମେରାମ୍ୟାନଙ୍କୁ ଆମେ ଦେଖାବାର ଚେଷ୍ଟା କରିବେ। କୀର୍ତ୍ତନ, ନଗର କୀର୍ତ୍ତନ, ନଗର ସବୁ କିନ୍ଦ୍ରି କୁନ୍ଦ୍ରାଗିରି ଆସି ସାରିଲାନ। ଆପଣ ଦେଖିପାରୁଥିବେ ଲାଇଭ ମାଧ୍ୟମରେ ବର୍ତ୍ତମାନ ନଗର କୀର୍ତ୍ତନ ମନ୍ଦିରକେ ପଶୁଛେ। ଆପଣ ଦେଖିପାରୁଥିବେ ମା ମାନେ ହୁଲହୁଲି ଦେଇ ତାଙ୍କୁ ସ୍ୱାଗତ କରୁଛନ୍। ଆମେ ଭିତରକେ ଯିମୁ, ଆମେ ଆପଣଙ୍କୁ ଏଇ ବାବଦରେ ଆଜି ଡିଟେଲ ଦେଖାବାର ଚେଷ୍ଟା କରମୁ। ଆପଣ ଦେଖିପାରୁଥିବେ ଲୋକମାନଙ୍କର ଭିଡ଼, ଭକ୍ତମାନଙ୍କର ଭିଡ଼। ଇନ 40 ପ୍ରହରୀ ନାମଯଜ୍ଞର ସମାପନ ପୂର୍ଣ୍ଣାହୁତିର ପ୍ରସ୍ତୁତିରେ ସମସ୍ତେ ବ୍ୟସ୍ତ ଅଛନ୍। ଆମେ ପହଲା ଆପଣଙ୍କୁ ଇନ ଯେନ୍ ଦେଖିପାରୁଥିବେ ବର୍ତ୍ତମାନର ଯେନ୍ କାର୍ଯ୍ୟକ୍ରମ ରହିଛେ ପୂର୍ଣ୍ଣାହୁତିର ପ୍ରସ୍ତୁତିର ପହଲା ଲାଇଭ ଦେଖାବାର ଚେଷ୍ଟା କରମୁ। ଆପଣ ଦେଖିପାରୁଥିବେ ତାଙ୍କୁ ପୂଜା ଇନର ବେଣୁ ବାବା ମଠରେ ଯେନ୍ ମୁଖ୍ୟ ପୂଜକ ଅଛନ୍, ସେ ପୂଜା ଅର୍ଚ୍ଚନା କରି ତାଙ୍କୁ ସ୍ୱାଗତ କରୁଛନ୍। ବର୍ତ୍ତମାନ ଆପଣମାନେ ୱାର୍ଡ ନମ୍ବର 17 ଅମାପାଲି ବେଣୁ ବାବା ମଠରୁ ଲାଇଭ ଦେଖୁଛନ୍। ଆପଣ ଦେଖିପାରୁଥିବେ ନଗର କୀର୍ତ୍ତନ ଦେଇଥିବାର ମଣ୍ଡଳୀକେ ସେମାନେ ସ୍ୱାଗତ କରୁଛନ୍। ସବୁଆଡ଼େ କିନ୍ଦ୍ରି କୁନ୍ଦ୍ରାକି ସେମାନେ ବର୍ତ୍ତମାନ ବସିଛନ୍ ମନ୍ଦିରକେ। ଆପଣ ଦେଖିପାରୁଥିବେ ମନ୍ଦିରର ଯେନ୍ ପୂଜକ ଅଛନ୍, ମୁଖ୍ୟ ପୂଜକ, ସେ ତାଙ୍କୁ ଜଷ୍ଟ ତାଙ୍କୁ ସ୍ୱାଗତ ପୂଜାରେ କରିଛନ୍। ଆମେ ଆପଣଙ୍କୁ ଯେନ୍ ମନ୍ଦିରରେ ଯେନ୍ ପୂଜକ ଅଛନ୍ ତାଙ୍କର ବି ଆମେ ମତାମତ ଦେଖାମୁ ଲାଇଭ ଟେଲିକାଷ୍ଟ ମାଧ୍ୟମରେ। ଆପଣ ଦେଖୁଛନ୍ live Odisha news express live ଦେଖୁଛନ୍। ଆମେ ଆପଣଙ୍କୁ ଯେନ୍ ମଠାଧୀଶ ଅଛନ୍, ଯେନ୍ ମୁଖ୍ୟ ପୂଜକ ଅଛନ୍, ମହନ୍ତ ଅଛନ୍, ଆମେ ତାଙ୍କର ମତାମତ ନେବା। ଆଜ୍ଞା, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ସାର୍, ଆପଣ ପରିଚୟ ଦେବେ ଆଉ ଏଇ ଯେନ୍ ଆଜି ଯେନ୍ ଚାଲିଛେ 40 ପ୍ରହରୀ ନାମ ଯଜ୍ଞ, କାଣା କହିବେ ସାର୍? କାଣା ସବୁ ବ୍ୟବସ୍ଥା ରହିଛେ, କେତେ ଲୋକ ସମାଗମନ ହେଇଛନ୍, କାଣା କହିବେ?
ମୁଁ ବାବା ଭଗବାନ ଦାସ, ବେଣୁ ବାବା ମଠ, ରାଧା ମାଧବ ମନ୍ଦିର, ଅମ୍ବାପାଲି। ଆମର ଏଇ ମଠ ପ୍ରାୟ ବହୁତ ଅନେକ ବର୍ଷ ହେଲା ଚଳି ଆସିଛି। ଏହି ମଠରେ 1982 ମସିହାରୁ ଅଖଣ୍ଡ ଶ୍ରୀ ହରିନାମ ଯଜ୍ଞ ଚାଲି ଆସିଛି। ବର୍ତ୍ତମାନ ଅଦ୍ୟାବଧି ଚାଲିଛି ଅଖଣ୍ଡ ହରିନାମ ସଂକୀର୍ତ୍ତନ୍ୟ ବିଶ୍ୱ କଲ୍ୟାଣ ନିମନ୍ତେ। ଏବଂ ଏହି ଅନୁଷ୍ଠାନ ବର୍ତ୍ତମାନ ଯେଉଁ ଚାଲିଛି, ସେଇଟା ଆମର ଆଦ୍ୟାଶକ୍ତି ରାସେଶ୍ୱରୀ ଶ୍ରୀ ବୃଷଭାନୁ ନନ୍ଦିନୀ ରାଧାରାଣୀଙ୍କର ଜନ୍ମ ଉତ୍ସବ ଉପଲକ୍ଷେ 40 ପ୍ରହର ନାମଯଜ୍ଞ ଆଜକୁ ପ୍ରାୟ 80 ବର୍ଷ ହେଲା ଏହିପରି ଚାଲି ଆସିଛି। ଏବଂ ଏହି ନାମଯଜ୍ଞରେ ସଂକୀର୍ତ୍ତନ୍ୟ ମଣ୍ଡଳୀ ଛତିଶଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ସୋନପୁର ସମସ୍ତ ଅଞ୍ଚଳରୁ ଏବଂ ଓଡ଼ିଶାର ବାହାର ଅଞ୍ଚଳରୁ ମଧ୍ୟ ଆସି ନାମ ସଂକୀର୍ତ୍ତନ୍ୟ ତାର ଅନୁଦାନ ଗ୍ରହଣ କରି ଅଂଶଗ୍ରହଣ କରି ଯାଉଛନ୍ତି ଏବଂ ସମସ୍ତ ମା ଭଉଣୀମାନେ ମଧ୍ୟ ଏହି ଅଂଶଗ୍ରହଣ କରନ୍ତି। ଆଉ ଏହି ଅନୁଷ୍ଠାନ ସମସ୍ତ ଭକ୍ତ ମଣ୍ଡଳୀ ଦ୍ୱାରା ପରିଚାଳିତ ହେଉଛି ଏବଂ ଭିକ୍ଷା ଦ୍ୱାରା ପରିଚାଳିତ ହେଉଛି।
ଆଜ୍ଞା, ଯେନ୍ ଆପଣ 40 ପ୍ରହରୀ ନାମ ଯଜ୍ଞ ଅଛି, କେତେ ଦିନ ଆରମ୍ଭ ହେଲାଣି, କେତେ ଦିନ ଧରି ଚାଲିଛି?
ଏହି 40 ପ୍ରହରୀ ନାମ ଯଜ୍ଞ ରାଧାରାଣୀଙ୍କର ଜନ୍ମୋତ୍ସବ ଉପଲକ୍ଷେ ଆମର ପୂର୍ବ ମହାରାଜ ଥିଲେ ଶ୍ରୀ ଶ୍ରୀ ବ୍ରଜକିଶୋର ଦାସ ମହାରାଜ।
ତୋତେ ପଚରା କେତେ ଲୋକ ଅଛ?
1900 ପ୍ରାୟ 50 ମସିହାରୁ ଏହି ଅନୁଷ୍ଠାନ ଚାଲିଛି। ତାପରେ ତାଙ୍କର ପରମ ଶିଷ୍ୟ ଆମର ଗୁରୁ ମହାରାଜ ଶ୍ରୀ ଶ୍ରୀ 108 ଶ୍ରୀ ହରିଚରଣ ଦାସ, ସେ 40 ବର୍ଷ ପର୍ଯ୍ୟନ୍ତ ଏହି ମଠ ପରିଚାଳନା କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରାଧାରାଣୀଙ୍କର ଜନ୍ମୋତ୍ସବ 40 ପ୍ରହରୀ ନାମଯଜ୍ଞ ଅଦ୍ୟାବଧି ଚାଲିଛି। ଆଜି ଏହି ନାମଯଜ୍ଞର ଶୁଭାରମ୍ଭ, ସମାପନ, ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତି।
ଏହି ପୂର୍ଣ୍ଣାହୁତି ମହୋତ୍ସବରେ ସମସ୍ତ ଭକ୍ତମାନଙ୍କର ସହଯୋଗ ଏବଂ ନଗର ସଂକୀର୍ତ୍ତନରେ ସହଯୋଗ କରି ସମାପନ କରି ଆନନ୍ଦରେ ମହାପ୍ରସାଦ ପାଇ ନିଜ ନିଜର ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଏହି ନାମଯଜ୍ଞରେ ସମସ୍ତ ଭକ୍ତମାନଙ୍କର ସହଯୋଗ ହିଁ ଏକାନ୍ତ କାମ୍ୟ।
ତ ବର୍ତ୍ତମାନ ଦେଖିବାକୁ ଯୋଉଟା ମିଳିଲା ଆଜ୍ଞା କି ଆପଣଙ୍କର ନଗର କୀର୍ତ୍ତନ ବର୍ତ୍ତମାନ ଆପଣ ସ୍ୱାଗତ କରୁଛନ୍ତି, ପୂଜା ଅର୍ଚ୍ଚନା କରି ସ୍ୱାଗତ ତାଙ୍କୁ ଜଣାଉଥିଲେ। ଏ ଯୋଉ ନଗର କୀର୍ତ୍ତନ ଯୋଉ ନଗର ପରିକ୍ରମା କଲେ, କୋଉ କୋଉ ଏରିଆ ସବୁ ପରିକ୍ରମା କରିକି ବର୍ତ୍ତମାନ ଆଇଛନ୍?
ବର୍ତ୍ତମାନ ନଗର ସଂକୀର୍ତ୍ତନ୍ୟ ଏଠାରୁ 10ଟାରେ ଆରମ୍ଭ ହେଇ ବରଗଡ଼ ସମସ୍ତ ଅଞ୍ଚଳ ପରିକ୍ରମା କରି,
ସହର ପରିକ୍ରମା କରି, ବରଗଡ଼ ସହର ପରିକ୍ରମା କରି ସେମାନେ ଯାଇଛନ୍ତି।
ବରଗଡ଼ ସହର ପରିକ୍ରମା କରି, ଅମ୍ମାପାଲି ଗ୍ରାମ ପରିକ୍ରମା କରି ବର୍ତ୍ତମାନ ଫେରି ଆସିଛନ୍ତି।
ତାହେଲେ ଏଇଟା ସବୁ ବର୍ଷ ଏଠି ଦେଖିବାକୁ ମିଳୁଛି, ଯେମିତି ଆପଣ କହୁଥିଲେ। ମୁଁ ସମ୍ବଲପୁରରେ କହିବାର ଚେଷ୍ଟା କରିବି, ସମ୍ବଲପୁର ଏରିଆ, ସମ୍ବଲପୁରୀ ଏରିଆ।
ବର୍ଷକ ଥରେ।
ସବୁ ବର୍ଷ ଆପଣ କରତେ ଲାଗୁଛନ୍। ଆମେ ଯଦି ବଜେଟର କଥା ଆମା ବେଲେ କେତେ ଟଙ୍କା ଖଣ୍ଡେ ଖର୍ଚ୍ଚା ହୁଏ, କେତେ ଟଙ୍କା ଖଣ୍ଡେ ଖର୍ଚ୍ଚା ହେସି ଇନୁ ଆପଣଙ୍କର ନାମ ଯଜ୍ଞ ହଉ କି ଇନୁ ସବୁ ଯାହା ବି ବ୍ୟବସ୍ଥା ରହିଛି, ଭୋଗ ପ୍ରସାଦ ସମସ୍ତଙ୍କୁ ନେଇକରି ଯୋଉଟା ସୁରକ୍ଷା ବ୍ୟବସ୍ଥା କି ନେଇକରି ଯାହା ସବୁ ବ୍ୟବସ୍ଥା ରହିଥାଏ, ସବୁ ବ୍ୟବସ୍ଥା କି ନେଇକରି କେତେ ଟଙ୍କା ଖର୍ଚ୍ଚା ହୁଏ? ଗୋଟେ ଅନୁମାନିକ ଆମେ କହିଲେ କେତେ ଟଙ୍କା ଖର୍ଚ୍ଚା ହଉଥିବ
ଏହି ରାଧାଷ୍ଟମୀ
କହିଲେ ନା ମାନେ ଧନ୍ୟବାଦ।
40 ପ୍ରହର ନାମଯଜ୍ଞରେ ପ୍ରାୟ 6-7 ଲକ୍ଷ ଭିତରେ ଖର୍ଚ୍ଚ ହେଇଥାଏ ଏବଂ ଏହି ଆଶ୍ରମର ଦୈନିକ ଖର୍ଚ୍ଚ, ଏହି ଆଶ୍ରମରେ ପ୍ରାୟତଃ ଅଖଣ୍ଡ ହରିନାମ ସଂକୀର୍ତ୍ତନ୍ୟ ତାର ଚଳେଇବା ପାଇଁ ଏଠି ପ୍ରାୟ 25-30 ଜଣ ଭକ୍ତ ରହୁଛନ୍ତି ଏବଂ ତାଙ୍କର ପରିଚାଳନା ଦାୟିତ୍ୱ, ତାଙ୍କର ଖର୍ଚ୍ଚ ଦାୟିତ୍ୱ ସବୁ ମଠ ବହନ କରିଥାଏ। ଭିକ୍ଷା ଦ୍ୱାରା ହିଁ ଚାଲିଥାଏ। ଆମର ଦ୍ୱାଦଶୀ ଭିକ୍ଷା ଯୋଉ ମାସକୁ ଦୁଇଟା ହେଉଛି, ସେଥିରେ ଦ୍ୱାଦଶୀ ଭିକ୍ଷା ଆମେ କରିଥାଉ। ସେହି ଦ୍ୱାଦଶୀ ଭିକ୍ଷାରେ ଯାହା ଭକ୍ତମାନଙ୍କ ଦ୍ୱାରା ମିଳିଥାଏ, ସେଥିରେ ମଠ ପରିଚାଳିତ ହେଉଛି।
ଆପଣ ଯେମିତି କହିଲେ ସାର୍ କି 6-7 ଲକ୍ଷ ଟଙ୍କା ଆପଣଙ୍କର ମଠକେ ଭିକ୍ଷା ମାଧ୍ୟମରେ ପଇସା ସଞ୍ଚୟ ହେଇଥାଏ, ସଂଗ୍ରହ ହେଇଥାଏ। ଆପଣ କେବେ ସରକାରକୁ କି ଗଭର୍ଣ୍ଣମେଣ୍ଟ ହେଲେ କି ଆଡମିନିଷ୍ଟ୍ରେସନ ହେଲେ, ଜିଲ୍ଲାର ହଉ କି ଆମର ସରକାର ହେଲେ କି ଯୋଉ ଶାସକୀୟ ପାର୍ଟି ଅଛନ୍, କେବେ ଆପଣ ତାଙ୍କୁ ସହାୟତା ରାଶି କି ଅନୁଦାନ ତାଙ୍କଠୁ କେବେ ଆପଣ ଚାହିଁଛନ୍, ଆଶା କରିଛନ୍ କି କେବେ ଲେଖି ଦେଇଛନ୍ କି ତାଙ୍କୁ କେବେ ଜଣେଇଛନ୍ କି ଆପଣ କାଣା କହିବେ ସେ ଉପରେ?
ନାଇଁ, ଆମେ ସରକାରୀ ସହାୟତା ଆମେ କେବେ ମାଗିନୁ ଆଉ ଆମେ କେବେ ଆଶା କରିନାହୁଁ। ତେଣୁ ସମସ୍ତ ଖର୍ଚ୍ଚ ଆମର ଭକ୍ତମାନଙ୍କ ଦ୍ୱାରା ହିଁ ପରିଚାଳିତ ହେଉଛି। ଭକ୍ତମାନେ ଯାହା ଦେବେ ଶ୍ରଦ୍ଧା ସହକାରେ, ସେଥିରୁ ହିଁ ପରିଚାଳିତ ହେଇଥାଏ।
ତ ଆପଣ ଇନୁ ଦେଖବାର୍ କେ ପାଇଲେ ଇନୁ ଯେନ୍ ମଠାଧୀଶ ଅଛନ୍, ସେ ଇହାଦେ ଆପଣଙ୍କୁ ମତାମତ ଦଉଥିଲେ। ଆପଣ ଦେଖିଲେ ଲାଇଭ ଟେଲିକାଷ୍ଟ ମାଧ୍ୟମରେ କି ଇନୁ 6ରୁ 7 ଲକ୍ଷ ଟଙ୍କା ପ୍ରତିବର୍ଷ ଇ ଯେନ୍ ବ୍ୟବସ୍ଥା ରହିଛେ, ଯେନ୍ ନାମ ଯେନ୍ ଯଜ୍ଞ ହଉଛେ, ପ୍ରହରୀ ଯେନ୍ଟା 40 ପ୍ରହରୀ ନାମ ଯଜ୍ଞ ହଉଛେ, ଯେନ୍ଟା କି ଆଜି ପୂର୍ଣ୍ଣାହୁତି ଚାଲିଛେ, ଇ ସବୁରେ ନାହେଲେ ବି 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିସି। ସେ ଖର୍ଚ୍ଚଟା ଭିକ୍ଷାବୃତ୍ତି କରି ଯେନ୍ଟା କି ବାବା ଯେନ୍ ଥିଲେ କି ଯେନ୍ ଅଛନ୍ ବି, ସେମାନେ ପଡା ପଡା ଗାଁ ଗାଁ ବୁଲି ବୁଲି ମାଗିଥିସନ୍। ଆରୁ ଇନୁ ସେ ପଇସା ମାଧ୍ୟମ ସେ ଇନୁ ପ୍ରସାଦର ବ୍ୟବସ୍ଥା କରାହେଇଥିସି, ସମସ୍ତଙ୍କୁ ପ୍ରସାଦ ଭୋଗ ବ୍ୟବସ୍ଥା ସେ ସବୁ ପଇସାରେ ହେଇଥିସି। ଇନୁ ସେ ଯାହା ଜାନବା ପଡୁଛେ, ଇନୁ ଆଡମିନିଷ୍ଟ୍ରେସନ ଅଛନ୍ କି ସରକାର ଅଛନ୍, ସେ ତାକୁ ଇ ଜାଗାରେ ଧ୍ୟାନ ଦେବାର କଥା। ସେମାନେ ଇନୁ ଯେନ୍ ଅନୁଦାନ ରାଶି ହେଲା କି ସହାୟତା ରାଶି ତାଙ୍କୁ ଦେଇକିରି, ଯାହାକି ଗୋଟେ ଧାର୍ମିକ ସ୍ଥଳ ସମସ୍ତଙ୍କର ଭାବନା ଫିଲିଙ୍ଗସ ଯୋଡ଼ିଛେ, ତାଙ୍କୁ ଧ୍ୟାନ ଦେବାର କଥା। ବର୍ତ୍ତମାନ ସେ କ୍ୟାମେରାମ୍ୟାନ କେ କହିମି ଟିକେ କ୍ୟାମେରା କେ ବୁଲାବେ। ଆଉ ଇହାଦେ ନଗର କୀର୍ତ୍ତନଟା ଯେ ଢୁକୁଛେ ଭିତରକେ, ଆପଣ ଦେଖିପାରୁଥିବେ। ବରଗଡ଼ ସହର ପରିକ୍ରମା କରିଥିବାର ନଗର କୀର୍ତ୍ତନ ମଣ୍ଡଳୀ ଇହାଦେ ଭିତରକେ ପ୍ରବେଶ କରୁଛନ୍, ଭିତରକେ ଢୁକୁଛନ୍। ବର୍ତ୍ତମାନ ଆପଣମାନେ ଅମାପାଲି ସ୍ଥିତ ଅମାପାଲିରେ ଥିବାର ବେଣୁ ବାବା ମଠରୁ ଆପଣ ଲାଇଭ ଦେଖୁଛନ୍। ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଗୋଟେ ପାଲକି ଭଳିରେ।
ନିତ୍ୟାନନ୍ଦ ମହାପ୍ରଭୁ ଆଉଛନ୍ତି, ନିତ୍ୟାନନ୍ଦ ମହାପ୍ରଭୁ।
ଆଜ୍ଞା,
ଏଟା ନିତ୍ୟାନନ୍ଦ ମହାପ୍ରଭୁ ନଗର କରିକି ଆଉଛନ୍।
ଆପଣ ଦେଖିପାରୁଥିବେ। ଆପଣ ପରିଚୟ ଦେବେ ଆଜ୍ଞା।
ପରିଚୟ, ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଶାସନରୁ ଅଛି।
ଶାସନରୁ ଏଇଛନ୍, ସମ୍ବଲପୁରରୁ।
ଶାସନ
କାଣା କହିବାର ଚାହିଁବେ ସାର୍?
କିଛି କାରଣ କହିମି କେ, ସରକାରଙ୍କର କିଛି ଅନୁଦାନ ହେଲେ ଭଲ ହବା, ନାଇଁ ତ ହେନ୍ତେ ଭିକ୍ଷାରେ ହଉଛି ଆମର ସବୁ। ସରକାରଙ୍କର କିଛି ନଜର ପଡୁଛି।
ସରକାରର କିଛି ଅନୁଦାନ କି ସହାୟତା ମିଳିଲେ ଭଲ ହେତା। ଆପଣ ଦେଖିଲେ ସମ୍ବଲପୁର ଶାସନ ଆଇଛନ୍ ଜଣେ ଭକ୍ତ, ସେ କହୁଥିଲେ କି ସରକାରର ଅନୁଦାନ ସହାୟତା ମିଳିଲେ ଭଲ ହେତା ବୋଲିକି ସେ କହୁଥିଲେ। ଆପଣ ଦେଖିପାରୁଥିବେ ଇନୁ 40 ପ୍ରହରୀ ନାମ ଯଜ୍ଞଟା ଆପଣ ଦୃଶ୍ୟ ଦେଖୁଛନ୍। ବର୍ତ୍ତମାନ 40 ପ୍ରହରୀ ନାମ ଯଜ୍ଞର ପୂର୍ଣ୍ଣାହୁତି ଦିନର ଲାଇଭ ଦୃଶ୍ୟ ଦେଖୁଛନ୍। ଆମେ ଆପଣଙ୍କୁ ଭିତରକେ ନେବୁ, ଭିତରକେ ନେଇକିରି ଆମେ ଇନୁ ଯେନ୍ ନନଷ୍ଟପ ଚାଲିଥିବାର 1982ରୁ ଚାଲିଥିବାର ନାମଟା ସେ ଜାଗାକେ ଆମେ ଆପଣଙ୍କୁ ନେବୁ। ଆପଣ ଲାଇଭ ମାଧ୍ୟମରେ ଦେଖୁଛନ୍, ଆପଣ ଦେଖିପାରୁଥିବେ। ଆପଣ ବର୍ତ୍ତମାନ ମଠର ଆପଣ ଭିତରେ ଅଛନ୍, ଆପଣ ଦେଖିପାରୁଥିବେ ଏଇଟା ଗୋଟେ ପୂଜା ସ୍ଥଳୀ ଅଛି। ଇନ ପୂଜା ହେଇଥିସି ସବୁଦିନେ। ଇନୁ ଆମେ ଆପଣଙ୍କୁ ଦେଖାବାର ଚେଷ୍ଟା କରମୁ। ଇ ଜାଗାରେ ଅଖଣ୍ଡ ନାଁ ହେଇଥିସି, ଇନ ଅଖଣ୍ଡ ନାଁ ଧରା ହେଇଥିସି। ଏଟା ସେ ଜାଗା ଇନ ବରଷ ବରଷ ହେଲାନ, ନା ହେଲେ ବି ଆମେ କହିବା ବେଲେ 1982ରୁ ପୂଜା ଚାଲିତେ ରହିଛେ ଏଇ ଜାଗାରେ। ବର୍ତ୍ତମାନ ଆପଣ ଅଖଣ୍ଡ ନାମ ଏଇ ଜାଗାରେ ଚାଲିଛି, ଆପଣ ଏଇ ଜାଗାରୁ ଲାଇଭ ଦେଖୁଛନ୍। ବର୍ତ୍ତମାନ ବେଣୁଆ ମଠର ଆପଣଙ୍କୁ ଆମେ ଦେଖାବାର ଚେଷ୍ଟା କରିବୁ। ଏଇ ଜାଗାରେ ଆମେ ଗୋଟେ ଆମେ ସାଇଡ ଦେବେ, ଟିକେ ଜାଗା ଦେବେ। ଆପଣ ଦେଖିପାରୁଥିବେ ଏଇ ଜାଗାରେ ଅଖଣ୍ଡ ନାମ ହେଇଥିସି ଡେଲି, ପ୍ରତିଦିନ ଅଖଣ୍ଡ ନାମ ଜପସନ୍। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେନ୍ 40 ପ୍ରହରୀ ନାମ ଯଜ୍ଞର ପୂର୍ଣ୍ଣାହୁତିର ବ୍ୟବସ୍ଥା ପୂଜାରେ ସମସ୍ତେ ବ୍ୟସ୍ତ। ଆମେ ଏନୁ ଜଣେ ମାର ମତାମତ ନେବାର ଚେଷ୍ଟା କର୍ମା। ଇନୁ ଯେନ୍ ଚାଲିଥିବାର ଅଖଣ୍ଡ ନାଁର କାଣା ସବୁ ବ୍ୟବସ୍ଥା ରହିଥିସି, କେଭୁ ଆସୁଛନ୍, ସେ ସବୁ ଡିଟେଲ ଜାନବାର ଆମେ ଚେଷ୍ଟା କର୍ମା। ଇନୁ ଭିଡ ଭାଡ ବର୍ତ୍ତମାନ ଭିଡ ଭାଡ ଅଛେ। ଆମର ସେନୁ ଜଣେ ମା ଯୋଡି ଗଲେନ, ଆମେ ତାଙ୍କର ମତାମତ ନେବାର ଚେଷ୍ଟା କର୍ମା। ଆଚ୍ଛା ମ୍ୟାଡମ, ଆପଣଙ୍କର ନାଁ ପରିଚୟ ଦେବେ।
ମୋର୍ ନାଁଟା ମମତା ଦାସ, ମୁଇଁ ଅମାପାଲିର ବାସିନ୍ଦା ଅଟେ।
ମ୍ୟାଡାମ, ଇନୁ କାଣା କହିବେ ଆପଣ? ଅଖଣ୍ଡ ନାଁରେ ଆପଣ ଇନୁ ସାମିଲ ଅଛନ୍, କାଣା କହିବେ ଏଇ ବାବଦରେ?
ଏ ମନ୍ଦିରରେ 1982 ସାଲରୁ ନାମ ଚାଲିଛି, ଅଖଣ୍ଡ ନାମ ସବୁଦିନ ଚାଲିଛି। ପ୍ରତି ମାସ ଦ୍ୱାଦଶୀରେ ଆମର ମହାରାଜ ଯାଇକରି ଯାହା ଭିକ୍ଷା ଆନସନ୍, ସେଥିରେ ମନ୍ଦିରଟା ଚଲୁଛି।
କେତେ ବରଷ ହେଲାନ ଏଇ ଅଖଣ୍ଡ ନାମଟା? ଯଦି ଆମେ ଏହା ତ 40 ପ୍ରହରୀ ନାମ ଯଜ୍ଞ ଚାଲିଛି ଏବେ ଇନୁ, ଆମେ ଯଦି ଅଖଣ୍ଡ ନାଁର କଥା ହେମା ବେଲେ ଏଇଟା କେତେ ବର୍ଷ ହେଲାଣି ଚାଲୁଛି, କେବେରୁ ଚାଲୁଛି?
42 ବରଷ ହେଲାନ ଏଇଟା, 82 ସାଲୁ ଚାଲୁଛି ଏଇଟା, 82ରୁ ଚାଲିଛି।
1982ରୁ ଚାଲୁଛି ତାର ମାନେ। ଆପଣ ଦେଖୁଥିଲେ ଜଣେ ମା ମତାମତ ଦଉଥିଲେ, ଇନୁ ଆଉ ଜଣଙ୍କର ବି ମତାମତ ନେମା। ଆଚ୍ଛା, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ସୁଲଗ୍ନା କର, ମୁଇଁ ବରଗଡ଼ ତଲିପଡ଼ାରେ ରହେସି।
ଇନୁ ଯେନ୍ ଅଖଣ୍ଡ ନାମ ଚାଲିଛେ ଏଇ ବାବଦରେ କାଣା ଜାଣିଛନ୍, କାଣା କହିବେ? ଇନୁ ସାମିଲ ହେଇଛନ୍
ଇନ 1982ରୁ ହେଇଛେ, ଦୀର୍ଘ 42 ବର୍ଷ ଧରିକରି ଅଛନ୍। ଆମର ଗୁରୁ ମହାରାଜ ଦ୍ୱାଦଶୀ, ଦୁଇଟା ଦ୍ୱାଦଶୀ ପଡସି, ଭିକ୍ଷା କରି କରି ମଠ ଚାଲସି। ସରକାରୀ ଅନୁଦାନ କିଛି ନାଇଁ ନ, ଏନ ମଠର କିଛି ସରକାରୀ ଜମି ବି ନାଇଁ ନ। ଯାହା ବି ହଉଛେ ମାନେ ମଠରେ ଯେନ୍ ଭିକ୍ଷା ଚଲସି, ସେ ଭିକ୍ଷାରେ ମଠ ଚାଲସି। ମାନେ
ଦଧିଭାଣ୍ଡ ନୀତି ହେବେ ତ
ମଠରେ ଡେଲି 30 ଲୋକ ଖାଏସନ୍, ଡେଲି 30 ଲୋକ ରହେସନ୍। ଏନ ଅଖଣ୍ଡ ନାମ ଚାଲସି। ଇହାଦେ 21 ତାରିଖରୁ ଏଇଟା 40 ପ୍ରହରୀ ନାମ ଚାଲୁଛେ। ବହୁତ ଖୁସ ଅଛନ୍, ଯେନ୍ 7 ଦିନ ନାମ ହଉଛେ, ବହୁତ ଖୁସ ଅଛନ୍ ଲୁକେ। ଆଜି ସେଟା ସମାପନ ହେଇଯିବା, ବହୁତ ଦୁଃଖ ଲାଗୁଛେ। 40 ମାନେ ଯେନ୍ 21 ତାରିଖରୁ 40 ପ୍ରହର ନାମ ହଉଛେ, ଡେଲି 1000ରୁ 2000 ଲୋକ ପ୍ରାୟ ଆସୁଛନ୍ ଇନ।
ଆପଣ ଦେଖିଲେ ଆଉ ଜଣେ ମାଟେ ମତାମତ ଦଉଥିଲେ। 1982ରୁ ଇନୁ ଚାଲିଛେ ଅଖଣ୍ଡ ନା। ଆମେ ସେ ଜାଗା ବି ଆପଣଙ୍କୁ ଦେଖାଲୁ ବେଣୁବାବା ମଠର। ଇନୁ ଯେନ୍ ଭିଡ ବ୍ୟବସ୍ଥା ଆପଣ ଯେନ୍ ଦେଖୁଛନ୍, ଏଇଟା 40 ପ୍ରହରୀ ନା ଯଜ୍ଞର 40 ପ୍ରହରୀ ନାମ ଯଜ୍ଞ ଚାଲିଥିଲା, ଯାହାକି ଆଜି ପୂର୍ଣ୍ଣାହୁତି ପୂଜା ଚାଲିଛେ। ଆପଣ ଦେଖିପାରୁଥିବେ ବରଗଡ଼ରୁ ନେଇକିରି, ବରଗଡ଼ ଟାଉନରୁ ନେଇକିରି ବରଗଡ଼ର ଆଖର ପାଖର ଗାଁ, ବ୍ଲକ, ଛତିଶଗଡ଼ରୁ ବି ଇନୁ ଭକ୍ତମାନେ ଆଇଛନ୍ ବୋଲି ଆମକୁ ଖବର ମିଳିଛେ। ଆମେ ଆପଣଙ୍କୁ ଇନୁ ଯେନ୍ ଥିବାର ଭକ୍ତମାନେ ତାଙ୍କର ଆଉ ବି ମତାମତ ଦେଖାବାର ଚେଷ୍ଟା କରମୁ। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ।
जय श्री श्री गुरु महाराज की जय, राधा माधव स्वामी जी जय, बोलो राधा रानी जन्मोत्सव की जय। ମୋର ନାଁ ହଉଛେ ପ୍ରଦୀପ କୁମାର କର। ମୁଁ ବରଗଡ଼ ତଲିପଡ଼ାରେ ମୁଇଁ ରହିସି।
କାଣା କହିବେ ସାର୍, ଇନର କାଣା ସବୁ ବ୍ୟବସ୍ଥା ପୂଜା?
ଆଉ ମୋର ଇନୁ ଗୁରୁ, ମୋର ଏଇଟା ଗୁରୁ ଆଶ୍ରମ ହେ। ମୋର ଗୁରୁ କରବାରଟା 30 ବରଷ ହେଇଗଲାନ। ଇନୁ ମୁଇଁ ଆଶ୍ରମ ସାଙ୍ଗେ ଜଡ଼ିତ ଅଛେ। ଆଉ ଆମର ଇ ଆଶ୍ରମରେ ଆଜି ତକ ଆମର 40 ବର୍ଷ ହେଲା, ଆମର ଗୁରୁ ମହାରାଜ ଦୀର୍ଘ 41 ବର୍ଷ ହେଲା ଆମର ଗୁରୁ ମହାରାଜ ଇନୁ ଅଖଣ୍ଡ ନାମ ଚଲେଇଛନ୍। ତାର ସଙ୍ଗେ ସଙ୍ଗେ ରାଧାରାଣୀ ଜନ୍ମୋତ୍ସବରେ ଆମର ଏଇ ବର୍ଷ ଟିକେ ସମୟ ଅଭାବରୁ 40 ପ୍ରହରୀ ହେଇଛେ ନାମଯଜ୍ଞ, ନାହେଲେ 56 ପ୍ରହରୀ ହେଇଛି। ଆଉ ଆଗକେ ବି ନବରାତ୍ର ବି ହେଇ ଆସିଛେ, ନବରାତ୍ର ସଂକୀର୍ତ୍ତନ ବି ହଉଛେ। ଆଉ ଏଇ ନବରାତ୍ର ସଂକୀର୍ତ୍ତନରେ ଆମର ବରଗଡ଼ ଜିଲ୍ଲା କାଣା ପୁରା ଝାରସୁଗୁଡ଼ା ଆଉ ଛତିଶଗଡ଼ ସବୁଆଡୁ କୀର୍ତ୍ତନ ଦଳମାନେ ଆସନ୍। ଆମର ଗୁରୁ ମହାରାଜଙ୍କର ଶିଷ୍ୟମାନେ, ଶିଖାଲା ଦଳମାନେ ଆସିକରି ଇନୁ ପୁରା 9 ଦିନ ତକ ନାମ ସଂକୀର୍ତ୍ତନ ଚଲେଇଥିସନ୍। ଆଉ ବହୁତ ଆନନ୍ଦ ଲାଗ୍ସି ଯେତେବେଲେ ଆମର ଇନୁ ନାମଯଜ୍ଞ ଆରମ୍ଭ ହେଇସି, ମାନେ ଗଣେଶ ଚତୁର୍ଥୀ ଦିନ ହିଁ ଆମର ନାମଯଜ୍ଞ ଆରମ୍ଭ ହେସି ଆଉ ଦ୍ୱାଦଶୀ ଦିନ ସମାପନ ହେସି। କିନ୍ତୁ ଏଇଥର ସମୟ ଅଭାବରୁ ଇଏ କମେଇ ଦିଆଯାଇଛେ, 5 ଦିନ କରାହେଇଛେ ନାମଯଜ୍ଞ। ସେଥିର୍ଲାଗି ବୋଲିକିରି 5 ଦିନ ବେଶୀ ଲୋକ ଟିକେ ଗହଳି ଜଣା ପଡୁଛେ। ଆଉ ଆମର ଇନୁ ଆଶ୍ରମରେ ଏ ରାଧାରାଣୀଙ୍କର କୃପାନୁ କାହାରିର କେବେ କିଛି ଅସୁବିଧା ନୁହେଁ ହୁଏ। ଭିକ୍ଷା ଦ୍ୱାରା ଆମର ମହାରାଜ ଦ୍ୱାଦଶୀ ଭିକ୍ଷା କରୁଥିଲେ ଗୁରୁ ମହାରାଜ, ଆଉ ଯୋଉଟେ ଦ୍ୱାଦଶୀ ଭିକ୍ଷାରୁ ଯାହା ଆଦାୟ ହୁଏ ସେଥିରେ ଆମର ଏଇ ମଠ ଆଶ୍ରମ ଇଏ ମାନେ ଚଳୁଛେ। ଆଉ ଏବେ ଆମର ଯୋଉ ତାଙ୍କର ଉତ୍ତରାଧିକାରୀ ଅଛନ୍ ଶ୍ରୀ ଶ୍ରୀ 1008 ଶ୍ରୀ ଭଗବାନ ଦାସଜୀ ମହାରାଜ, ସେ ତାଙ୍କର ଶିଷ୍ୟ ଅଟନ୍ ଆଉ ଉତ୍ତରାଧିକାରୀ ଆନ୍ ମଠାଧୀଶ ହେଇକରି ଏବେ ଅଛନ୍। ସେ ମଧ୍ୟ ଦ୍ୱାଦଶୀ ଭିକ୍ଷା କରୁଛନ୍। ସେ ମଧ୍ୟ ଦ୍ୱାଦଶୀ ଭିକ୍ଷାରୁ ଯାହା ଆଦାୟ ହଉଛେ ସେଥିରୁ ଆମର ମଠ ପରିଚାଳିତ ହଉଛେ। ଆଉ ଏଇ ଆମର ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ ମାଧ୍ୟମରେ ମୁଇଁ ପ୍ରଶାସନକେ, ସରକାରକୁ କିଛି ଅନୁରୋଧ କରବାକେ ଚାହୁଁଛେ, ଯେନ୍ଟା କି ଆମର ମଠର ସ୍ଥାୟୀ ସମ୍ପତ୍ତି କିଛି ନାଇଁନ, ଭିକ୍ଷା ଦ୍ୱାରା ଯେନ୍ଟା ପରିଚାଳିତ ହଉଛେ, ଏଥିର୍ ଲାଗି କିଛି ଅନୁଦାନ ସହାୟତା ରାଶି ଯଦି ଆମକୁ ମଠକେ ଯଦି ଦିଆଯାନ୍ତା ବେଲେ ଅତି ଆମେ ଉପକୃତ ହେତୁ। ଆଉ ବର୍ତ୍ତମାନ କିଛି ଦିନ ତଳେ ବିଧାନସଭା ଅଧିବେଶନର ଆଗରୁ, ଜଷ୍ଟ କିଛି ଦିନ ଆଗରୁ ଆମର ଏଇଠି ସ୍ଥାନୀୟ MLA Debesh ଆଚାର୍ଯ୍ୟ ମହାଶୟ ଆସିଥିଲେ। ସେ ଏଇନୁ ଆମକୁ ପ୍ରତିଶ୍ରୁତି ଦେଇକରି ଯାଇଛନ୍ ଯେ ମୋର ଦ୍ୱାରା ଯେତିକି ହେଇପାରବା ମୁଇଁ ଅନୁଦାନ ରାଶି ଲାଗି ଚେଷ୍ଟା କରମି ବୋଲିକରି। ରାଧାରାଣୀ ତାଙ୍କୁ ବୁଦ୍ଧି ଦଉନ୍, ତାଙ୍କୁ
କେବେ କହିଥିଲେ? କେବେ କହିଥିଲେ?
ଆମର ଏଇ ଯୋଉ ବେଣୁ ବାବାଙ୍କର ଯୋଉ ପୁଣ୍ୟତିଥି ହେଇଥିଲା ଏବେ ପ୍ରତିପଦା ଦିନ।
କେତେ ଦିନ ହେବା, କେତେ ମାସ ହେବା?
ଏଟା 8 ଦିନ ହେବା।
8 ଦିନ।
8 ଦିନ ଆଗରୁ ସେ ପ୍ରତିଶ୍ରୁତି ଦେଇକରି ଯାଇଛନ୍। ଆଉ
କେବେ ତ କର୍ମୀ ବୋଲି କହିଛନ୍?
ମାନେ ମୁଇଁ ବହୁତ ବିଧାନସଭା ଅଧିବେଶନରୁ ଭୁବନେଶ୍ୱରରୁ ଫେରିଲେ ମୋର ସାଙ୍ଗେ ସାକ୍ଷାତ କରବ, ମୋର ଦ୍ୱାରା ଯାହା କିଛି ହେଇପାରବ ଆମେ କରମି ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆମେ ତାଙ୍କର ପ୍ରତିଶ୍ରୁତିକି ଅପେକ୍ଷା କରିକି ରହିଲୁ। ଆଉ ବିଭିନ୍ନ ତାମାନେ ଯୋଉ ଅଞ୍ଚଳବାସୀ, ଯୋଉ ଆମର ଗୁରୁ ମହାରାଜଙ୍କର ଶିଷ୍ୟମାନେ ଆସୁଛନ୍ ଆଉ ଅନୁଦାନ ରାଶି ଦଉଛନ୍, ବର୍ତ୍ତମାନ ସେଥିରୁ ଆମର ମଠ ପରିଚାଳିତ ହଉଛେ। ଆଉ ଯଦି ଅନୁଦାନ ମିଳିଯିବା ବେଲେ ଆମେ ଅତି ଉପକୃତ ହେମୁ। ଆଉ ଭଗବାନ ରାଧାରାଣୀ ତାଙ୍କୁ ସଦ୍ବୁଦ୍ଧି ଦଉନ୍, ତାଙ୍କୁ ଆଶୀର୍ବାଦ ଦଉନ୍।
ବହୁତ ବହୁତ ଧନ୍ୟବାଦ ମତାମତ ଦେଇଥିବାରୁ। ଆପଣମାନେ ଦେଖିଲେ, ଜଣେ ଆଜ୍ଞା ମତାମତ ଦଉଥିଲେ। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ମାଧ୍ୟମରୁ ସରକାରକେ ସେ ଅନୁରୋଧ କରିଛନ୍, ନିବେଦନ କରିଛନ୍ କି ସରକାରର କିଛି ଅନୁଦାନ ରାଶି, ସହାୟତା ରାଶି ମିଳିଲେ ମନ୍ଦିରକେ ବହୁତ ଭଲ ହେତା ବୋଲିକିରି, ଆମେ ବହୁତ ଉପକୃତ ହତୁ ବୋଲିକିରି ସେ ନିଜର ମତାମତରେ ପ୍ରତିକ୍ରିୟାରେ କହୁଥିଲେ। ବିଧାୟକ ବି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ 8 ଦିନ ଆଗରୁ ବୋଲି ସେ କହୁଥିଲେ। ତାଙ୍କର ସେ ବିଧାନସଭାର ପ୍ରୋଗ୍ରାମ ସରିଲା ପରେ ଇନୁ ଦେବେ, ତାଙ୍କୁ ଯେନ୍ ପ୍ରତିଶ୍ରୁତି ଦେଇଛନ୍ ସେଟା ପୁରା କରିବେ ବୋଲିକିରି ସେମାନେ ଆଶା ବି ବାନ୍ଧିକି ରଖିଛନ୍, ହେବା ବୋଲିକିରି ସେମାନେ ଜୁଗିଛନ୍। ଭଲ କଥା, ତାଙ୍କୁ ସେ ଅନୁଦାନ ରାଶି, ସହାୟତା ରାଶିଟା ମିଲୁ। ଆମେ ଆପଣଙ୍କୁ ବର୍ତ୍ତମାନ ଲାଇଭ୍ ଦେଖାଉଛୁ ବେଣୁବା ମଠରୁ ରାଧାକୃଷ୍ଣ ମନ୍ଦିର। ଆପଣ ଦେଖିପାରୁଥିବେ, ଏଇଟା ହଉଛି ବେଣୁବା ମନ୍ଦିରର ରାଧାକୃଷ୍ଣ ମନ୍ଦିର, ଯେନୁ କି ଆଜି 40 ପ୍ରହରୀ ନାମ ଯଜ୍ଞ ହଉଛି। ଆପଣ ଦେଖିପାରୁଥିବେ, ଏନୁ ପୂଜକ ଅଛନ୍ ଜଣେ। ଆଉ ଏନୁ ଆମେ ବର୍ତ୍ତମାନ ଆପଣଙ୍କୁ ଲାଇଭ୍ ଦେଖାଉଛୁ ରାଧାକୃଷ୍ଣ, ଭଗବାନ ରାଧାକୃଷ୍ଣ ଲାଇଭ୍। ବର୍ତ୍ତମାନ ଆପଣମାନେ ଦେଖିଲେ ଲାଇଭ୍ ମାଧ୍ୟମରେ ଆମେ ଆପଣଙ୍କୁ ବେଣୁବା ମଠର 40 ପ୍ରହରୀ ନାମ ଯଜ୍ଞକେ ଆମେ ଡିଟେଲ ଦେଖାଲୁ ଆପଣଙ୍କୁ। ତାର ସାଙ୍ଗେ ଏନୁ ଯେନ୍ 1982 ରୁ ଚାଲିଥିବାର ଅଖଣ୍ଡ ନାମ, ତାର ବାବଦରେ ବି ଆପଣଙ୍କୁ ଡିଟେଲ ଦେଖାଲୁ। ତାର ସାଙ୍ଗେ ଯେନ୍ ଭକ୍ତ ଅଛନ୍ କି ମଠାଧୀଶ ଅଛନ୍, ତାଙ୍କର ବି ଆମେ ମତାମତ ପ୍ରତିକ୍ରିୟା ଦେଖାଲୁ। ସବୁଦିନ ଏନ୍ତା ଛୋଟ ବଡ଼ ନ୍ୟୁଜ୍ ଇନଫର୍ମେସନ ମାନେ ଜାନବାର ଚାହୁଁଛନ୍ ବେଲେ ଫଲୋ ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ। ବରଗଡ଼ ବେଣୁବା ମଠରୁ ବି ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।